ଆଦର୍ଶ ଯୁବ ପରିଷଦ ସଂଗଠନକୁ ସ୍ୱର ମୋର ବହୁତ ଧନ୍ୟବାଦ।
ସତିକାନ୍ତ ଭାଇ ଆଜି ପ୍ରମୋଦ ଭାଇଙ୍କର ମୋବାଇଲ ଆଜି ପାଇଛନ୍ତି, ପାଇକି ତାଙ୍କୁ ଆଜି ଫେରଉଛନ୍ତି। ଭାଇ କେମିତି ପାଇଲେ ଟିକେ ପଚାରିବା। ସତିକାନ୍ତ ଭାଇ, କେମିତି କେଉଁଠୁ ପାଇଲେ ମୋବାଇଲ?
ମୁଁ ଦୋକାନରୁ ଯାଉଥିଲି, କ୍ଲିନିକକୁ ଯାଉଥିଲି। କ୍ଲିନିକ୍ ଯିବା ବାଟରେ ଗୋଟେ କ୍ଲିନିକରୁ ମୁଁ କାମ ସାରି ଫେରୁଥିଲି। ଫେରିଲା ପରେ ଗୋଟେ ରୋଡ଼ ସାଇଡ଼୍ରେ ମାନେ ଗୋଟେ ଅଛି, ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ସାଇଡ଼୍ରେ ଘାସ ଅଛି, ଘାସ ପାଖରେ ପାଇଲି। ପାଇକି ମୋବାଇଲଟାକୁ ମୁଁ
କେତେଟା ଟାଇମ୍ରେ ପାଇଲେ?
ପାଇଲି ମୁଁ 8:30ରେ ପାଇଲି। 8:30ରେ ପାଇକି ମୁଁ ଦୋକାନରେ ରଖିଲି। ଫୋନ୍ ଫାନ୍ ଆସିଲାନି, 9:30 ପର୍ଯ୍ୟନ୍ତ ଫୋନ୍ ଫାନ୍ ଆସୁନାହିଁ। ତାପରେ ଭାଇ ଫୋନ୍ କଲେ, ମୁଁ କହିଲେ କେଉଁ ଜାଗା ଲାଗିଛି? ମୁଁ କହିଲି ସ୍ୱର ଲାଗିଛି। ତାଙ୍କ ଘରେ ପଚାରିଲି, ସେ ସବୁ କହିଲେ ଯେ ମୋ ଘର ବାଲିଆପାଳ। ଆଉ ତାଙ୍କୁ ଡାକିଲି, ମୁଁ କହିଲି ଆମ ଆଦର୍ଶ ଅଫିସ୍ ଆସନ୍ତୁ, ଆପଣ ମୋବାଇଲଟି ଆପଣ ନେଇଯାଆନ୍ତୁ।
ମୁଁ ବି ଭାଇଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ତ ଏ ଯୁଗରେ କିଏ ସାହାଯ୍ୟ କରିବେନି, ସବୁ ମାନେ ପାଇବା ଚକ୍କରରେ, କିନ୍ତୁ ଯେହେତୁ ଭାଇ ଗୋଟେ ମୋବାଇଲ ପାଇକି ଫେରାଇଲେ, ପୁଣି ମୋ ପାଇଁ ଘଣ୍ଟାଟେ ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ଭାଇଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଦର୍ଶ ଯୁବ ପରିଷଦ ସଂଗଠନକୁ ସ୍ୱର ମୋର ବହୁତ ଧନ୍ୟବାଦ।
ଭାଇ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ଆଉ ଏଇଭଳିଆ ଯେଉଁ କାମ ଭାଇମାନେ କରୁଛନ୍ତି, ଆଦର୍ଶ ଭାଇମାନେ।
ମୁଁ ବି ଧନ୍ୟବାଦ ଦେଉଛି ଆମ ଯୁବ ସଂଗଠନକୁ।
ସେ ଭାଇ ଜାଣିନଥିଲେ ଯେ ଆଦର୍ଶ ଯୁବ ପରିଷଦ କ'ଣ, ଆଜି ବି ଜାଣିଲେ।
ଆଜ୍ଞା, ଆଉ ଯେଉଁ ଭାଇ, ଆମେ ଭିଡ଼ିଓ ମାଧ୍ୟମରେ ବି ଅନୁରୋଧ କରୁଛୁ, ଯେଉଁ ଭାଇମାନେ ଏମିତି ମୋବାଇଲ ବା କୌଣସି ଜିନିଷ ପାଉଛନ୍ତି, ଆଉ ତାଙ୍କୁ ଫେରାଇ ଦିଅନ୍ତୁ। ଆଉ ଫେରାଇଲେ ଯେଉଁ ଆନନ୍ଦ ମିଳିବ, ତାକୁ ରଖିଲେ ସେ ଆନନ୍ଦ ମିଳିବ ନାହିଁ। ଆଉ ନିଶ୍ଚିତ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଠାରୁ ବଡ଼ ଆଉ କିଛି ଦୁନିଆରେ ନାହିଁ। ଖୁସି ତ ଭାଇ ଆପଣ?
ବହୁତ ଖୁସି।
ଧନ୍ୟବାଦ।
କିନ୍ତୁ ଏଇ ଯେଉଁ ଜିନିଷଟା ବହୁତ, ହଁ।
ମୋବାଇଲର ଡକୁମେଣ୍ଟ ବହୁତ କିଛି ରୁହେ। ବହୁତ କିଛି ମୋବାଇଲ ଡକୁମେଣ୍ଟ ରୁହେ, ସେ ଆସିଛି। କିନ୍ତୁ ମୋର ଗୋଟେ ମୋବାଇଲ ଚୋରି ମୋର କିନ୍ତୁ ଗୋଟେ ମୋବାଇଲ ଚୋରି ହେଇଛି, ମୋତେ ବହୁତ ବାଧିଛି।
ଜିନିଷ ମିଳିଯିବ।
ସେଇଟା ଗୋଟେ ମୋ ଥିଲା ମୋ ସାନ ଭାଇର ସନ୍ତକ, ସେଇଟା ମୁଁ ଗୋଟେ ରଖିବା ପାଇଁ ଚାହୁଁଥିଲି। ସେଇଟା କିନ୍ତୁ ମୋ ମୋବାଇଲଟା ଚୋରି ହେଇଗଲା ମୋ ଭଉଣୀ ପାଖରୁ, ବହୁତ ବାଧିଥିଲା। ଯେହେତୁ ବହୁତ ଜାଣିଛି ମୋବାଇଲ ହଜିଲେ କ'ଣ ହୁଏ, ମୁଁ ସେଟା ଜାଣିଛି।
ବହୁତ ବହୁତ। ହଉ, ଧନ୍ୟବାଦ ଭାଇ। ଏ ପୁଣି କୋଉଠି ପଳେଇବେ ନା କଣ? କୋଉଠି ଯିବେ?
ଘରକୁ ଯିବି।
କରୁଛି ତ, ଆସନ୍ତୁ, ଆସ। କିନ୍ତୁ ଏଇ ଯେଉଁ ଜିନିଷଟା ବହୁତ, ହଁ।
ମୋବାଇଲର ଡକୁମେଣ୍ଟ ବହୁତ କିଛି ରୁହେ। ବହୁତ କିଛି ମୋବାଇଲ ଡକୁମେଣ୍ଟ ରୁହେ, ସେ ଆସିଛି। କିନ୍ତୁ ମୋର ଗୋଟେ ମୋବାଇଲ ଚୋରି ମୋର କିନ୍ତୁ ଗୋଟେ ମୋବାଇଲ ଚୋରି ହେଇଛି, ମୋତେ ବହୁତ ବାଧିଛି।
ଜିନିଷ ମିଳିଯିବ।
ସେଇଟା ଗୋଟେ ମୋ ଥିଲା ମୋ ସାନ ଭାଇର ସନ୍ତକ, ସେଇଟା ମୁଁ ଗୋଟେ ରଖିବା ପାଇଁ ଚାହୁଁଥିଲି। ସେଇଟା କିନ୍ତୁ ମୋ ମୋବାଇଲଟା ଚୋରି ହେଇଗଲା ମୋ ଭଉଣୀ ପାଖରୁ, ବହୁତ ବାଧିଥିଲା। ଯେହେତୁ ବହୁତ ଜାଣିଛି ମୋବାଇଲ ହଜିଲେ କ'ଣ ହୁଏ, ମୁଁ ସେଟା ଜାଣିଛି।
ବହୁତ ବହୁତ। ହଉ, ଧନ୍ୟବାଦ ଭାଇ। ଏ ପୁଣି କୋଉଠି ପଳେଇବେ ନା କଣ? କୋଉଠି ଯିବେ?
ଘରକୁ ଯିବି।
କରୁଛି ତ, ଆସନ୍ତୁ, ଆସ।